ଆରେ ଲବ, ଆରେ କୁଶ, କେଉଁଆଡ଼େ ଗଲେ ମୋର ଲବ କୁଶ? ସକାଳୁ କହି ସନ୍ଧ୍ୟା ହେଲାଣି, ଏ ପର୍ଯ୍ୟନ୍ତ ଲବ କୁଶ ମୋର ଫେରିଲେ ନାହିଁ। ଆରେ ଲବ କୁଶ, ମୋ ଲବ କୁଶରୀ, ମୋ ଲବ କୁଶ, କାହିଁକି ଦୂରୀ ବନେ ରହିଛ? ମୋ ଲବ କୁଶରୀ, ମୋ ଲବ କୁଶ, କାହିଁକି ଏତେ ଦୂରୀ ବନେ ରହିଛ? ଡାକୁଛି ମୁଁ ତୁମ ମା ଲବାରୀ ଆରି ଆ ଫିରିଆ, କୁଶରୀ ଆରି ଆ ଫିରିଆ। କେତେ ଦୁଃଖ ଧନୀ ପାଇଛି ତୁମକୁ, କେତେ ଦୁଃଖ ଧନୀ ପାଇଛି ତୁମକୁ, ସହିଛି କଳି ଅଝଟ। ଧନ ତୁମେରି ତୁମେରି ମୋ ସୁନା ଧନ, ଧନ ତୁମେରି ତୁମେରି ମୋ ସୁନା ଧନ। ଆରେ ଲବକୁଶ, ଏ କଣ ଲବକୁଶ? ସୁବର୍ଣ୍ଣର ମୁକୁଟ ଲବକୁଶ। ଯାଇଥିଲ ଧନୀ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଅଛ ଛଡ଼ାଇ।
ଶୁଣ ଗୋ ଜନନୀ ତୋହର ଅଶେଷ ପୁଣ୍ୟ ବଳେ, ଅଶେଷ ପୁଣ୍ୟ ବଳେ, ଶତ୍ରୁ ଜିଣି ହାଣିଛୁ ନିଜ ବାହୁର ବଳେ। ଘୋଡ଼ା ସହିତ ରେ କପିକୁ ଦେଖ ଆଣିଛୁ ବାନ୍ଧି, ଦେଖ ଆଣିଛୁ ବାନ୍ଧି, କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ରଣେ ଶତ୍ରୁକୁ ବଧି।
ଧନରେ ତୁମେ ତ ବାଳକ, ଶତ୍ରୁ କିଏ ତୁମ୍ଭର, ଶତ୍ରୁ କିଏ ତୁମ୍ଭର, କାହା ସାଥୀ ରଣ କରିଛ କୁହ ମୋର ଆଗର।
ଅଯୋଧ୍ୟାରେ ଘର ତାହାର, ନାମ ଶ୍ରୀରାମଚନ୍ଦ୍ର, ନାମ ଶ୍ରୀରାମଚନ୍ଦ୍ର, ଲକେଶ ରାବଣ ବଧିଣ କ୍ଷତ୍ରି କୁଳ ନରେନ୍ଦ୍ର।
କଲ, ଶେଷରେ ତୁମ ପିତା ଦାଦାଙ୍କୁ ନିହତ କଲ। କି କଲ ରେ ଦୁଃଖୀ ସଂଖାଲି
ମା।
ଅଭାଗିନୀ ଜୀବନ କାରଣେ ତୁମ ପିତାଙ୍କୁ ରାଣୀ କଲ ନିଧନ। ଜନ୍ମିଥିଲା କି ରେ ମକାଲି ପିତା ବଧିବା ପାଇଁ, ନଥି ନିକର ହିଲଜି ମନ ପାଚିବା ପାଇଁ। ମୌନ ହୋଇ ଠିଆ ହୋଇଛୁ କିପରି ହନୁମନ୍ତ। ତୋର ପରାକ୍ରମେ ଯେ ସବୁ ହୋଇଲା ମୁକ୍ତ। ସାତ ସମୁଦ୍ରକୁ ଦେଇଣ ଯାଇଥିଲୁ ତୁ ଲଙ୍କା। ଆଜି ବାଳକି ତବଲ କରିଦେଲେ ଟିପତା। ଚଲୋ ହନୁମାନ, ଶିରଣ କ୍ଷେତ୍ରକୁ ଦେଖିବି ମୁଁ ଥରେ।